ନମସ୍କାର, ବର୍ତ୍ତମାନ ବୁଲେଟିନ୍ ସହ ମୁଁ ଗାୟତ୍ରୀ। ଆଜି ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ପୂଜା, ଏଥିପାଇଁ ସାରା ରାଜ୍ୟ ଚଳଚଞ୍ଚଳ। 2 ବର୍ଷ ପରେ ଏଥର ଜମିବ ଗଣେଶ ପୂଜା। କରୋନା କଟକଣା ହଟିଛି। ଭୁବନେଶ୍ୱର, କଟକ, ଜଟଣୀ, ବ୍ରହ୍ମପୁର, ରାଉରକେଲା ଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜାର ଆୟୋଜନ କରାଯାଇଛି। କେବଳ କଟକରେ 1000ରୁ ଅଧିକ ସ୍ଥାନରେ ପୂଜାର ଆୟୋଜନ କରାଯାଇଛି। ସେହିପରି ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ କ୍ଲବରେ ବିନାୟକଙ୍କ ପୂଜା ହେବ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସିଲା ଭଳି ମୂର୍ତ୍ତି ମୁଖ୍ୟ ଆକର୍ଷଣ ପାଲଟିଛି। ସେହିପରି ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ କ୍ଲବ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ପୂଜା, ଏଥିପାଇଁ ସାରା ରାଜ୍ୟ ଉତ୍ସବ ମୁଖର, ସାରା ରାଜ୍ୟ ଚଳଚଞ୍ଚଳ ହୋଇପଡ଼ିଛି। 2 ବର୍ଷ ପରେ ଏଥର ଯେହେତୁ କରୋନା କଟକଣା ହଟିଛି, ତେଣୁ ଗଣେଶ ପୂଜା ଏଥର ଜମିବ। କରୋନା କଟକଣା ହଟିଲା ପରେ 2 ବର୍ଷ ପରେ ଏଥର ସମସ୍ତେ ଗଜାନନଙ୍କ ପୂଜା କରିବା ପାଇଁ ଉତ୍ସାହର ସହିତ ପୂଜା ପାଇଁ ପ୍ରସ୍ତୁତିରେ ଲାଗିଛନ୍ତି। ଭୁବନେଶ୍ୱର, କଟକ, ଜଟଣୀ, ରାଉରକେଲା, ବ୍ରହ୍ମପୁର ଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜାର ଆୟୋଜନ କରାଯାଇଛି। କେବଳ କଟକରେ 1000ରୁ ଅଧିକ ସ୍ଥାନରେ ପୂଜାର ଆୟୋଜନ କରାଯାଇଥିବା ସୂଚନା ମିଳୁଛି। ସେହିପରି ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ କ୍ଲବରେ ମଧ୍ୟ ବିନାୟକଙ୍କ ପୂଜା କରାଯିବ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସିଲା ଭଳି ମୂର୍ତ୍ତି ମୁଖ୍ୟ ଆକର୍ଷଣ ପାଲଟିବ। ସେହିପରି ସନ୍ଧ୍ୟାରେ ଯଦି ଦେଖିବା, ବିଭିନ୍ନ ସ୍ଥାନରେ କ୍ଲବ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଭୁବନେଶ୍ୱର, କଟକ ଏବଂ ଜଟଣୀରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ଗଜାନନଙ୍କ ପୂଜାକୁ ନେଇ। କଟକରେ 1000ରୁ ଅଧିକ ସ୍ଥାନରେ ପୂଜାର ଆୟୋଜନ କରାଯାଇଛି। ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ କ୍ଲବ ମାନଙ୍କରେ ବିନାୟକଙ୍କ ପୂଜା କରାଯିବ, ସେ ନେଇ ପ୍ରସ୍ତୁତି ସରିଯାଇଛି। ମନମୋହିବ ସୁଉଚ୍ଚ ତୋରଣ ଏବଂ ଆକର୍ଷଣୀୟ ମୂର୍ତ୍ତି। ଆଜି ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ପୂଜା, ସେ ନେଇ ସାରା ରାଜ୍ୟ ଆଜି ଚଳଚଞ୍ଚଳ। ଗଣେଶ ପୂଜା ପାଇଁ ସାରା ରାଜ୍ୟରେ ପ୍ରସ୍ତୁତି ଜୋର ଧରିଛି। ଭୁବନେଶ୍ୱର, କଟକ ଏବଂ ବିଶେଷ କରି ଜଟଣୀରେ କଥା ଯଦି ଦେଖିବା, ଜଟଣୀରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ପୂଜାକୁ ନେଇ। କଟକରେ 1000ରୁ ଅଧିକ ସ୍ଥାନରେ ପୂଜାର ଆୟୋଜନ କରାଯାଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ କ୍ଲବ ମାନଙ୍କରେ ମଧ୍ୟ ପୂଜାର ଆୟୋଜନ କରାଯାଇଛି। ଗଣେଶ ପୂଜା ପାଇଁ ଉତ୍ସବ ମୁଖର ମହାରାଷ୍ଟ୍ର ସହ ମୁମ୍ବାଇ। ମୁମ୍ବାଇର ପ୍ରସିଦ୍ଧ ଲାଲବାଗରେ ଭଗବାନ ଗଣେଶଙ୍କ ପୂଜା କରାଯାଉଛି। ମହାରାଷ୍ଟ୍ରରେ ପ୍ରତିଟି ଘରେ ଗଣେଶ ପୂଜା ପାଳନ ହେବାର ପରମ୍ପରା ରହିଛି। ସେହିପରି ହାଇଦ୍ରାବାଦରେ ଆଜିଠୁ 9 ଦିନିଆ ଗଣେଶ ଉତ୍ସବ ଆରମ୍ଭ ହୋଇଛି। ସୁଉଚ୍ଚ ଗଣେଶ ମୂର୍ତ୍ତି ମଣ୍ଡପରେ ପୂଜା ପାଇବେ। ତେବେ ଭୁବନେଶ୍ୱରରେ ବିଶେଷ ଆୟୋଜନ କରାଯାଇଛି ପୂଜାକୁ ନେଇ। ଆଜି ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ପୂଜା। 2 ବର୍ଷ ପରେ ଏଥର ଗଣେଶ ପୂଜା ଜମିବ। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ନିରୁପମା ବେହେରା ସରସ୍ୱତୀ ଶିଶୁ ମନ୍ଦିର ୟୁନିଟ୍ 8ରେ ଉପସ୍ଥିତ ରହିଛନ୍ତି। ନିରୁପମା, ସରସ୍ୱତୀ ଶିଶୁ ମନ୍ଦିରରେ ଆପଣ ଉପସ୍ଥିତ ରହିଛନ୍ତି ୟୁନିଟ୍ 8ରେ, କ'ଣ କେମିତି ପ୍ରସ୍ତୁତି ଦେଖୁଛନ୍ତି ଗଜାନନଙ୍କ ପୂଜାକୁ ନେଇ?
ନିଶ୍ଚିତ ଭାବରେ ଯେଉଁ କଥା କହିଲେ ଯେ ଆଜି ହେଉଛି ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା ଏବଂ ଆଜିଠାରୁ ହିଁ ପାର୍ବଣ ଋତୁର ଆରମ୍ଭ ହୋଇଥାଏ ଏବଂ ଆଜି ପ୍ରଥମେ ଗଣେଶଙ୍କୁ ଆବାହନ କରାଯାଇ ପୂଜା ଅର୍ଚ୍ଚନା କରାଯାଇ ଆଜିଠାରୁ ପାର୍ବଣ ଋତୁ ଆରମ୍ଭ କରାଯାଇଥାଏ। ବର୍ତ୍ତମାନ ଆମେ ଯଦି ଦେଖିବା ଶିକ୍ଷାନୁଷ୍ଠାନରେ ଯେଉଁ ପୂଜା ଅର୍ଚ୍ଚନାର ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀମାନେ ଏଠି କେବଳ ଗୋଟିଏ ମୂର୍ତ୍ତିରେ ହିଁ ପୂଜା କରିବେ ନାହିଁ, ସମସ୍ତେ ଆମେ ଯଦି ଦେଖିବା ଛାତ୍ରଛାତ୍ରୀମାନେ ନିଜ ନିଜର ମୂର୍ତ୍ତି ବା ନିଜ ନିଜର ନେଇ ସେମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ପ୍ରତିବର୍ଷ ଏଇ ଦୃଶ୍ୟ ଦେଖିବାକୁ ମିଳେ, କିନ୍ତୁ ଗତ 2 ବର୍ଷ ହେବ କରୋନା କାଳରେ ଯେଉଁଭଳି ଭାବରେ ଏ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିନଥିଲା, ଛାତ୍ରଛାତ୍ରୀମାନେ ପୂଜା କରିବାର ମୌକା ମଧ୍ୟ ପାଇନଥିଲେ ବା ସୁଯୋଗ ପାଇନଥିଲେ କରୋନାର ଯେଉଁ ମହାମାରୀ ସମୟରେ। କିନ୍ତୁ ବର୍ତ୍ତମାନ 2 ବର୍ଷ ପରେ ପୁଣି ସେଇ ସୁଯୋଗ ଆସିଛି, ଛାତ୍ରଛାତ୍ରୀମାନେ ନିଜେ ନିଜେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ପୂଜା ଅର୍ଚ୍ଚନାର ବିଧି ଶିଖେଇବା, ମନ୍ତ୍ର ଶ୍ଲୋକ ଉଚ୍ଚାରଣ କରିବାର ବିଧି ଶିଖେଇବା, ସେଇ ଯୋଉ ଉଦ୍ଦେଶ୍ୟ ନେଇ ପ୍ରତିବର୍ଷ ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ। ସେ ପୂଜା ଅର୍ଚ୍ଚନା ଆମେ ଯଦି ଦେଖିବା ସକାଳୁ ଆରମ୍ଭ ହୋଇଛି। ଇଏ ହେଉଛି ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିରର ଦୃଶ୍ୟ, ଯେଉଁଠି ଏଭଳି ଦୃଶ୍ୟ ଆମେ ୟୁନିଟ୍ 8 ଶିଶୁ ମନ୍ଦିର ଦେଖିବାକୁ ମିଳିଥାଏ। ଏ ବର୍ଷ ମଧ୍ୟ ଆମେ ଯଦି ଦେଖିବା, ସେହି ଭକ୍ତିମୟ ପରିବେଶରେ ଆରମ୍ଭ ହୋଇଛି ଗଜାନନଙ୍କ ଆରାଧନା। ଆପଣମାନେ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ଗଜାନନଙ୍କ ଆରାଧନା କିଭଳି ଭାବରେ ଛାତ୍ରଛାତ୍ରୀ ବେଶ ସୁନ୍ଦର ଭାବେ କରୁଛନ୍ତି। ଥାଳିରେ ଯଦି ଆମେ ଦେଖିବା, ଫୁଲ, ଅରୁଆ ଚାଉଳ ବା ଅକ୍ଷତ ଯାହାକୁ କୁହାଯାଏ, ସାଙ୍ଗରେ ପ୍ରଭୁ ଗଣେଶଙ୍କର ପ୍ରିୟ ଲଡୁ ମଧ୍ୟ ରହିଛି, ଭୋଗ ଆକାରରେ ଲଗେଇଛନ୍ତି। ସମସ୍ତଙ୍କର ଦୀପ, ଧୂପ, ନୈବେଦ୍ୟ, ସେଇ ଯୋଉ ପୂଜାର୍ଚ୍ଚନା କରିବାର ରୀତିନୀତି ବିଧି ରହିଛି, ଫଳ, ପୁଷ୍ପ ଏବଂ ଭୋଗରାଗ ନେଇ, ତାହା ମଧ୍ୟ ଛାତ୍ରଛାତ୍ରୀମାନେ ବେଶ ସୁନ୍ଦର ଭାବରେ କରୁଛନ୍ତି। ଇଏ ହେଉଛି ତାର ଦୃଶ୍ୟ ଏବଂ ଆଉ କିଛି ସମୟ ପରେ ଯୋଉ ସାର୍ବଜନୀନ ପୂଜା ମଧ୍ୟ ରହିଛି, ତାହା ମଧ୍ୟ ସ୍କୁଲ ପରିସରରେ ଆରମ୍ଭ ହେବ। କେବଳ ଏଠୁ କାହିଁକି, ଆମେ ଆଜି ଭୁବନେଶ୍ୱର କଥା ଯଦି କହିବା ଗାୟତ୍ରୀ, ଭୁବନେଶ୍ୱରରେ ପାଖାପାଖି 75ଟି ମଣ୍ଡପରେ କରାଯାଉଛି ପୂଜା ଅର୍ଚ୍ଚନା। ବିଏମସିର ଅନୁମତି ରହିଛି, ଭକ୍ତଙ୍କ ଗହଣରେ ଖୁବ୍ ଜାକଜମକରେ ସମସ୍ତେ ପୂଜା ଅର୍ଚ୍ଚନା କରିପାରିବେ। ସେଥିପାଇଁ କେବଳ ଶିକ୍ଷାନୁଷ୍ଠାନ ନୁହେଁ, ବିଭିନ୍ନ ମଣ୍ଡପରେ ମଧ୍ୟ ଆଜି ବେଶ ଆଡମ୍ବର ସହକାରେ ପୂଜା ଅର୍ଚ୍ଚନା କରାଯାଉଛି। ଇଏ ତ ରହିଛି ସ୍କୁଲର ଦୃଶ୍ୟ, ଯୋଉଠି ଆପଣମାନେ ଦେଖିପାରୁଥିବେ ବେଶ ସୁନ୍ଦର ଭାବରେ ସାଜସଜା ହୋଇଛି ଏବଂ ପୂଜା ଅର୍ଚ୍ଚନା କିଛି ସମୟ ପରେ ଆରମ୍ଭ ହେବ। ଯଦିଓ ଛାତ୍ରଛାତ୍ରୀମାନଙ୍କର ଅର୍ଚ୍ଚନା ଆମେ କହିବା ଆରମ୍ଭ ହୋଇଯାଇଛି। ଇଏ ଥିଲା ଶିଶୁ ମନ୍ଦିର ଦୃଶ୍ୟ। କିନ୍ତୁ ଭୁବନେଶ୍ୱର କଥା ଯଦି କହିବି, ଭୁବନେଶ୍ୱରର ପ୍ରାୟ 75ଟି ମଣ୍ଡପରେ ଆମେ ଯଦି କହିବା ବିଏମସିର ଅନୁମତି ନେଇ ପୂଜା ଅର୍ଚ୍ଚନା କରାଯାଉଛି। ଆଉ ଚଳିତ ବର୍ଷ ଟ୍ରେଣ୍ଡ ଯାହା ରହିଛି, ଟ୍ରେଣ୍ଡରେ ରହିଛି ଉଚ୍ଚ ମୂର୍ତ୍ତି। କେତେ ବୋଧହୁଏ ଆମେ ଯଦି କହିବା ମଣ୍ଡପ ମଣ୍ଡପ ଗୁଡ଼ିକରେ ପ୍ରତିଯୋଗିତା ଲାଗିଛି, କିଏ କେତେ ଉଚ୍ଚର ମୂର୍ତ୍ତି ନିର୍ମାଣ କରିପାରିଛି। ବା ବିଶେଷ କରି ଆମେ ଯଦି ଦେଖିବା, 50 ଫୁଟର ମୂର୍ତ୍ତି ଏଥର ଚଳିତ ବର୍ଷ ସବୁଠାରୁ ଆକର୍ଷଣ ପାଲଟିଛି। ଭୁବନେଶ୍ୱରର ତିନିଟି ସ୍ଥାନ ଆମେ ଯଦି କହିବା, ନୟାପଲ୍ଲୀ କଥା କହିବା, ଶୈଳଶ୍ରୀ ବିହାର କଥା କହିବା ଏବଂ ବଡ଼ଗଡ଼ ମଣ୍ଡପରେ ମଧ୍ୟ କହିବା, 50 ଫୁଟ ଉଚ୍ଚର ମୂର୍ତ୍ତି ହୋଇଛି। ନୟାପଲ୍ଲୀରେ 50 ଫୁଟ ମୂର୍ତ୍ତି ସାଙ୍ଗକୁ 30 କେଜିର ଲଡୁ ଆଜି ସବୁଠାରୁ ଆକର୍ଷଣ ପାଲଟିବ, ତାକୁ ମଧ୍ୟ ଭୁବନେଶ୍ୱରବାସୀ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। ତେବେ କେବଳ ଭକ୍ତିମୟ ପରିବେଶ ନୁହେଁ, ଏକ ପ୍ରକାର ଯୋଉ ଆନନ୍ଦ ଉଲ୍ଲାସ ରହିଛି ଯେ ଚଳିତ ବର୍ଷ କରୋନା ଶେଷ ପରେ ପୂଜା ଅର୍ଚ୍ଚନା କରିବେ, ପୁଣି ସେଇ ପାର୍ବଣର ଋତୁ ଫେରିବ, ପୁଣି ଲୋକମାନେ ସମସ୍ତଙ୍କ ଗହଣରେ ଖୁସି କରିପାରିବେ, ଆନନ୍ଦ କରିପାରିବେ, ସେଇ ଯୋଉ ଉଲ୍ଲାସ, ସେଇ ଯୋଉ ଆନନ୍ଦରେ ନେଇ ହିଁ ଆଜିଠାରୁ ପାର୍ବଣର ଋତୁ ଆରମ୍ଭ ହୋଇଛି। ଏବଂ ତାର ପ୍ରଥମ ଝଲକ ଯଦି ଆମେ ଦେଖିବା, ସ୍କୁଲ ଶିକ୍ଷାନୁଷ୍ଠାନରେ ବା ସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇ ଆରମ୍ଭ ହୋଇସାରିଛି। ଇଏ ହେଉଛି ତାର ଦୃଶ୍ୟ। ପରବର୍ତ୍ତୀ ସମୟରେ ଆମେ ଆଗକୁ ଆହୁରି ଅନେକ ଦୃଶ୍ୟ ମଧ୍ୟ ଦେଖେଇବୁ। ଛାତ୍ରଛାତ୍ରୀଙ୍କ ପୂଜା ସହିତ ବିଭିନ୍ନ ପୂଜା ମଣ୍ଡପ ବୁଲି ମଧ୍ୟ ଆମେ ଆପଣଙ୍କୁ ଗଣେଶ ପୂଜା ଦେଖେଇବୁ। କିନ୍ତୁ ପ୍ରଥମେ ଆମେ ଦେଖିବା ସ୍କୁଲରେ ଛାତ୍ରଛାତ୍ରୀମାନେ କି ସୁନ୍ଦର ଭାବେ ନିଜ ନିଜର ଫଟୋ, ମୂର୍ତ୍ତି, ଦୀପ, ଧୂପ, ନୈବେଦ୍ୟ, ଅକ୍ଷତ, ଫୁଲ, ପୁଷ୍ପ ନେଇ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ବର୍ତ୍ତମାନ ଭଗବାନ ଶ୍ରୀ ଗଣେଶଙ୍କୁ ଆବାହନ କରିବାରେ ସମସ୍ତେ ବ୍ୟସ୍ତ ରହିଛନ୍ତି। ଇଏ ହେଉଛି ତାର ଚିତ୍ର ଏବଂ କିଛି ସମୟ ପରେ ଯୋଉ ପୂଜା ମଣ୍ଡପରେ ଯୋଉ ପୂଜା ହେଉଛି, ତାହା ମଧ୍ୟ ଆରମ୍ଭ ହେବ। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଗାୟତ୍ରୀ।
ବିଲକୁଲ ନିରୁପମା, ସରସ୍ୱତୀ ଶିଶୁ ମନ୍ଦିର ୟୁନିଟ୍ 8ରେ ଆପଣ ଉପସ୍ଥିତ ଅଛନ୍ତି ଏବଂ ପୂଜାର୍ଚ୍ଚନା ଜାରି ରହିଛି। ଛାତ୍ରଛାତ୍ରୀମାନେ ସମସ୍ତେ ଗଜାନନଙ୍କ ପୂଜାରେ ସାମିଲ ହୋଇଛନ୍ତି। ସମସ୍ତେ ନିଜେ ନିଜେ ନିଜ ସମ୍ମୁଖରେ ଗଣେଶଙ୍କ ଫଟୋକୁ ରଖିଛନ୍ତି ଏବଂ ସବୁ ପ୍ରକାର ପ୍ରସ୍ତୁତିର ସହିତ ଛାତ୍ରଛାତ୍ରୀମାନେ ପୂଜାରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ନିରୁପମା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।